ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଘୂର୍ଣ୍ଣିବଳୟଟି, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଢାଳିବ ବର୍ଷା। ତେବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନାଟି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଉପର ବାୟୁମଣ୍ଡଳରେ 4.5 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତ ବର୍ଷା ହେବ। 7 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ଏବଂ ଆସନ୍ତାକାଲି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନାଟି ଅଧିକ ଅଛି। ଏଥିପାଇଁ 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ରାଜଧାନୀ ବେହାଲ, ଦେଢ଼ ଘଣ୍ଟାରେ 71 ମିଲିମିଟର ବର୍ଷା ରେକର୍ଡ। ତେବେ ଘଡ଼ଘଡ଼ି ବିଜୁଳିରେ କମ୍ପିଲା ଟ୍ୱିନ୍ ସିଟି। 2 ଘଣ୍ଟା ଧରି ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଭୁବନେଶ୍ୱର ଏବଂ କଟକ। ଦେଢ଼ ଘଣ୍ଟାରେ ହେଲା 71 ମିଲିମିଟର ବର୍ଷା। ଫଳରେ ଚାରିଆଡ଼େ ଜଳମଗ୍ନ ହୋଇଯାଇଅଛି। ଏକ ଘଣ୍ଟାରେ ମାରିଛି 42,000 ଥର ଘଡ଼ଘଡ଼ି। ଏଥିରେ ଟ୍ୱିନ୍ ସିଟିରୁ କାହାରି ପ୍ରାଣହାନି ହୋଇନଥିବା ବେଳେ ଏତେ ମାତ୍ରାରେ ଘଡ଼ଘଡ଼ିରେ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ବହୁଛି। ଲଗାଣ ବର୍ଷା ଯୋଗୁଁ ଇସ୍କନ ମନ୍ଦିର ଆଗ, ଲକ୍ଷ୍ମୀସାଗର, ଓଲ୍ଡ ଟାଉନ, ନୟାପଲ୍ଲୀ ପ୍ରମୁଖ ଅଞ୍ଚଳରେ ବର୍ଷା ପାଣିଟି ଜମି ରହିଅଛି। ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଶ୍ରୟସ୍ଥଳ ପାଲଟିଛି ଓଭରବ୍ରିଜ ତଳେ। ସେପଟେ କଟକରେ ଅବସ୍ଥା ବି ସମାନ ରହିଅଛି। ରାସ୍ତାରେ ଜମିଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଲୋକମାନେ ଘରୁ ବାହାରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ପାଣି ନିଷ୍କାସନ ପାଇଁ ମହାନଗର ପକ୍ଷରୁ ଉଦ୍ୟମଟି ଜାରି ରହିଅଛି। ପରବର୍ତ୍ତୀ ଖବର, ଡିଏ ବୃଦ୍ଧି ପୂର୍ବରୁ ପ୍ରମୋସନକୁ ନେଇ ଆସିଲା ଖୁସିର ଖବର। କେନ୍ଦ୍ର ସରକାର ଏହି କର୍ମଚାରୀଙ୍କୁ ଦେଲେ ଉପହାର। ତେବେ କେନ୍ଦ୍ର ସରକାରୀ କର୍ମଚାରୀ ବର୍ଷର ଦ୍ୱିତୀୟ ଷଡ଼ ମାସରେ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ପାଇବା ଲାଗି ଅପେକ୍ଷାରେ ରହିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ପ୍ରତିରକ୍ଷା ମନ୍ତ୍ରାଳୟର କର୍ମଚାରୀଙ୍କ ପ୍ରମୋସନ ସହ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି। ମିଳିଥିବା ସୂଚନା ଅନୁସାରେ, ପ୍ରତିରକ୍ଷା କର୍ମଚାରୀଙ୍କ ପ୍ରମୋସନ ଲାଗି ଆବଶ୍ୟକ ନ୍ୟୁନତମ ଯୋଗ୍ୟତା ସେବାର ମାନଦଣ୍ଡକୁ ଅପଗ୍ରେଡ କରାଯାଇଛି। ଏହି ସଂଶୋଧିତ ମାନଦଣ୍ଡ ସେହି ପ୍ରତିରକ୍ଷା କର୍ମଚାରୀଙ୍କ ଉପରେ ଲାଗୁ ହେବ, ଯେଉଁମାନେ ସପ୍ତମ ବେତନ ଆୟୋଗର ବେତନ ମେଟ୍ରିକ୍ସ ଏବଂ ବେତନ ସ୍ତରକୁ ପାଳନ କରୁଛନ୍ତି। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ବନ୍ଦ କରିଦେଲା ଭାରତ, ବିଶ୍ୱରେ ସୃଷ୍ଟି ହେଲା ଆତଙ୍କ। ତେବେ ବିଶ୍ୱବ୍ୟାପୀ ମୁଦ୍ରାସ୍ଫୀତି ଯୋଗୁଁ ଖାଉଟିମାନଙ୍କର ବଜେଟ୍ ଖରାପ ହୋଇଯାଇଛି। ଏହା ମଧ୍ୟରେ ଗତ କିଛି ଦିନ ହେବ ଭାରତରୁ ହେଉଥିବା ଚାଉଳ ରପ୍ତାନୀ ଉପରେ ଅଙ୍କୁଶ ଲଗାଯାଇଅଛି। ଏନେଇ ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ଭାରତରୁ ଚାଉଳ ରପ୍ତାନୀ ନହେବା ଯୋଗୁଁ ଅନେକ ଦେଶରେ ଚାଉଳର ଦରରେ ତୀବ୍ର ବୃଦ୍ଧି ଦେଖାଯାଇଅଛି। ସୂଚନା ଅନୁଯାୟୀ, ଗତ ଏକ ସପ୍ତାହରେ ଭାରତ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲା, ଯାହାଫଳରେ କି ଏସିଆରେ ଚାଉଳର ମୂଲ୍ୟ 15 ବର୍ଷରେ ଉଚ୍ଚତମ ସ୍ତରରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ପୂର୍ଣ୍ଣ ଗଭା ବଦଳରେ ହୀରାକୁଦରେ 6.5 ଫୁଟ ପାଣି କମିଲା। ତେବେ ଚଳିତ ବର୍ଷ ହୀରାକୁଦ ଜଳ ଭଣ୍ଡାରର ପୂର୍ଣ୍ଣ ଗଭା ହେବ ତ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ରୁଲ୍ କର୍ଭ ଅନୁସାରେ 6.5 ଫୁଟ ପାଣି କମ୍ ଥିବାବେଳେ ଗତ ବର୍ଷ ଅପେକ୍ଷା ଆଜିର ଦିନରେ 2.5 ଫୁଟ ପାଣି କମ୍ ରହିଛି। ତେବେ ଭୁଲ ଜଳ ପରିଚାଳନା ନୀତି ଯୋଗୁଁ ଏପରି ଅବସ୍ଥା ହୋଇଥିବା କହିଛନ୍ତି ହୀରାକୁଦ ଡ୍ୟାମର ପୂର୍ବତଟ ଅଧୀକ୍ଷକ ଯନ୍ତ୍ରୀ। ଅଗଷ୍ଟ ମାସରେ ହୀରାକୁଦ ବନ୍ଧ ଫୁଲି ଉଠିବା କଥା। କଲମା ବ୍ୟାରେଜର ସବୁ ଗେଟ୍ ଖୋଲା, ତଥାପି ହେଲେ ସ୍ଥିତି ସଙ୍ଗୀନ ରହିଛି। ଯେଉଁ ସମୟରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବଢ଼ିବା କଥା, ଏବେ ତାହା ପୁରା ଓଲଟା ହୋଇଯାଇଅଛି। ପରବର୍ତ୍ତୀ ଖବର, ଏଫଡି ନିବେଶକମାନଙ୍କ ପାଇଁ ଖୁସିର ଖବର। ନିବେଶ ଉପରେ ଏହି ବ୍ୟାଙ୍କ ଦେଉଛନ୍ତି 9% ସୁଧ। ତେବେ ଦେଶରେ ଅନେକ ବ୍ୟାଙ୍କ ଅଛନ୍ତି, ଯେଉଁମାନେ ସେମାନଙ୍କର ଏଫଡି ସୁଧର ହାର ବୃଦ୍ଧି କରିଛନ୍ତି। ସମ୍ପ୍ରତି ରେପୋ ରେଟ୍ ବୃଦ୍ଧି ହେତୁ ସମସ୍ତ ବ୍ୟାଙ୍କ ସୁଧର ହାର ବୃଦ୍ଧି ପାଇଛି। କିନ୍ତୁ ଏହା ସତ୍ତ୍ୱେ ଅନେକ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ଏଫଡି ଉପରେ ଅଧିକ ସୁଧ ଦେଉନାହାନ୍ତି। ହେଲେ କିଛି ବ୍ୟାଙ୍କ ଅଛି, ଯାହା ବରିଷ୍ଠ ନାଗରିକମାନଙ୍କୁ ଏଫଡି ଉପରେ 9 ପ୍ରତିଶତରୁ ଅଧିକ ସୁଧ ପ୍ରଦାନ କରୁଛି। ଏଫଡିରେ ବିନିଯୋଗ କରିବା ପାଇଁ ଏହା ଏକ ଭଲ ସୁଯୋଗ ଅଟେ, କାରଣ ଅଧିକ ଆଗ୍ରହ ସହିତ ଆପଣ ଅଧିକ ରିଟର୍ଣ୍ଣ ମଧ୍ୟ ପାଇବେ। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ କମ୍ ବର୍ଷା ଯୋଗୁଁ କମିଛି ଚାଷ, ବେଶୀ ପ୍ରଭାବିତ ହୋଇଛି ଡାଲିର ଫସଲ। ତେବେ ଗତ 100 ବର୍ଷ ଚଳିତ ଅଗଷ୍ଟ ମାସରେ ସବୁଠାରୁ କମ୍ ବର୍ଷା ହୋଇଛି। ଏଥିପାଇଁ ଖରିଫ ଚାଷ ପ୍ରଭାବିତ ହୋଇଛି।
ସେପ୍ଟେମ୍ବର 1 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଏହି ସୂଚନା ପ୍ରଦାନ କରିଛି। ବିଶେଷ କ୍ଷତିଗ୍ରସ୍ତ ହୋଇଛି ଡାଲି ଚାଷ। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ସଂଗ୍ରହ କରାଯାଇଥିବା ସୂଚନା ଅନୁସାରେ ଡାଲି ଚାଷ ଜମି 8.48% ହ୍ରାସ ପାଇଛି। ତେବେ ଗତବର୍ଷ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ମୋଟ ଡାଲି ଚାଷରେ 11% ହ୍ରାସ ହୋଇଥିଲା ବୋଲି କେନ୍ଦ୍ର କୃଷି ମନ୍ତ୍ରଣାଳୟ କହିଛି। ପରବର୍ତ୍ତୀ ଖବର, 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ତେବେ 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି କାମ। ବ୍ଲାକ୍ ପାଗୋଡାର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ରିଟିଶ ଅମଳରୁ ହିଁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ରହିଛି। 1903 ମସିହାରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ଏବେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଏଥିପାଇଁ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଦ୍ୱିତୀୟ ପର୍ଯ୍ୟାୟରେ ଲିଫ୍ଟ ପାଇଁ ଚାଲିଛି ପ୍ଲାଟଫର୍ମ ନିର୍ମାଣ। ଉତ୍ତର ଏବଂ ପଶ୍ଚିମ କୋଣରେ କ୍ରେନ୍ ସହାୟତାରେ ଲୁହା ବିମ୍ ଲଗାଯାଇଅଛି। ପରବର୍ତ୍ତୀ ଖବର, ଛୁଟି ଦିନରେ ଖୁସିର ଖବର, କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ରବିବାର ଦିନ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 45 ପଇସା ହ୍ରାସ ପାଇଥିବା ବେଳେ ଡିଜେଲର ଲିଟର ପ୍ରତି 44 ପଇସା ବଢ଼ିଯାଇଅଛି। ଭୁବନେଶ୍ୱରରେ ପେଟ୍ରୋଲର ଲିଟର ପ୍ରତି 103 ଟଙ୍କା 2 ପଇସା ଟଙ୍କା ରହିଥିବା ବେଳେ ଡିଜେଲ ଦର ରହିଛି 94.59 ପଇସା। ସେପ୍ଟେମ୍ବର 2 ଅର୍ଥାତ୍ ଶନିବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 29 ପଇସା ଏବଂ ଡିଜେଲର ଦର 28 ପଇସା ବୃଦ୍ଧି ପାଇଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 96.72 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 89.62 ଟଙ୍କା ରହିଛି। ପରବର୍ତ୍ତୀ ଖବର, 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ଜାଭଲିନ୍ ଖେଳାଳି କିଶୋରଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ତେବେ ବିଦେଶ ମାଟିରେ ସମଗ୍ର ଦେଶକୁ ଗୌରବାନ୍ୱିତ କରିଥିବା ଓଡ଼ିଆ ପୁଅ ତଥା ଜାଭଲିନ୍ ଖେଳାଳି କିଶୋର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର କରିଛନ୍ତି। ହଙ୍ଗେରୀ ସ୍ଥିତ ବୁଦାପେଷ୍ଟଠାରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଫାଇନାଲକୁ ଯାଇଥିବାରୁ ଶ୍ରୀ ଜେନାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ହାଇକୁଇ। ତେବେ ସାମୁଦ୍ରିକ ବାତ୍ୟା ହାଇକୁଇ ମାଡ଼ି ଆସୁଥିବାରୁ ପୂର୍ବାଞ୍ଚଳ ତାଇୱାନର ବିପଦପୂର୍ଣ୍ଣ ସ୍ଥାନରୁ ପ୍ରାୟ 3000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଅଛି। ପ୍ରାୟ 4 ବର୍ଷ ପରେ ଏ ଧରଣର ପ୍ରଥମ ସାମୁଦ୍ରିକ ବାତ୍ୟା ଆଜି ସିଧାସଳଖ ତାଇୱାନ ଦ୍ୱୀପ ଉପରେ ପ୍ରଭାବିତ ହେବ। ଆଜି ସକାଳୁ ପ୍ରବଳ ବର୍ଷା କରାଉଥିବା ହାଇକୁଇ ବାତ୍ୟାର ଘଣ୍ଟା ପ୍ରତି ବେଗ 140 କିଲୋମିଟର ରହିବ ଏବଂ ଆଜି ସନ୍ଧ୍ୟା 5 ବେଳକୁ ଏହାର ତାଇୱାନ ଦ୍ୱୀପର ପୂର୍ବ ପ୍ରାନ୍ତରେ ଥିବା ତାଇତୁଙ୍ଗ ଅଞ୍ଚଳର ସ୍ଥଳ ଭାଗରେ ପ୍ରବେଶ କରିବ। ବାତ୍ୟା ଲାଗି ଆଜି ତାଇୱାନ ଦ୍ୱୀପର ଦକ୍ଷିଣ ଏବଂ ପୂର୍ବାଞ୍ଚଳରେ ଥିବା ସ୍କୁଲ ଏବଂ ଅଫିସ ଗୁଡ଼ିକ ବନ୍ଦ ରଖାଯାଇଅଛି। ପରବର୍ତ୍ତୀ ଖବର, 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେପ୍ଟେମ୍ବର 5, 2023ରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନଠାରେ 75 ଜଣ ମନୋନୀତ ପୁରସ୍କାର ବିଜେତାଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର 2023 ପ୍ରଦାନ କରିବେ। ପ୍ରତିବର୍ଷ ଭାରତରେ ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜୟନ୍ତୀ ଦିବସକୁ ଜାତୀୟ ଶିକ୍ଷକ ଦିବସ ଭାବରେ ପାଳନ କରାଯାଇଥାଏ। ଜାତୀୟ ଶିକ୍ଷକ ପୁରସ୍କାର ଉଦ୍ଦେଶ୍ୟ ହେଉଛି ଦେଶର ଶିକ୍ଷକମାନଙ୍କର ଅନନ୍ୟ ଅବଦାନକୁ ସ୍ୱୀକୃତି ପ୍ରଦାନ କରିବା ଏବଂ ଯେଉଁ ଶିକ୍ଷକମାନେ ନିଜର ପ୍ରତିବଦ୍ଧତା ଏବଂ ନିଷ୍ଠା ବଦଳରେ କେବଳ ଶିକ୍ଷାର ଗୁଣବତ୍ତାରେ ଉନ୍ନତ କରିନାହାନ୍ତି, ବରଂ ସେମାନେ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ମଧ୍ୟ ସମୃଦ୍ଧ କରିଛନ୍ତି, ସେହି ଶିକ୍ଷକମାନଙ୍କୁ ସମ୍ମାନିତ କରିବା। ପ୍ରତ୍ୟେକ ପୁରସ୍କାର ମେରିଟ୍ ସାର୍ଟିଫିକେଟ୍, ନଗଦ 50,000 ଟଙ୍କା ଏବଂ ରୌପ୍ୟ ପଦକ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଜି-20କୁ ନେଇ ଚାଇନାର ଅଭିଯୋଗକୁ ଖଣ୍ଡନ କଲା ଭାରତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶର ପ୍ରତ୍ୟେକ ଭାଗରେ ଜି-20 ବୈଠକ ଅନୁଷ୍ଠିତ ହେବା ସ୍ୱାଭାବିକ। ଅରୁଣାଚଳ ପ୍ରଦେଶ ଏବଂ କାଶ୍ମୀରର ଜି-20 ବୈଠକ ଆୟୋଜନ ଉପରେ ଚାଇନାର ଆପତ୍ତିକୁ ପ୍ରଧାନମନ୍ତ୍ରୀ ଖଣ୍ଡନ କରିଛନ୍ତି। ଭାରତର ଅଧ୍ୟକ୍ଷତାରେ ଜାମ୍ମୁ କାଶ୍ମୀର ଏବଂ ଅରୁଣାଚଳ ପ୍ରଦେଶ ସମେତ ଅନେକ ସ୍ଥାନରେ ଜି-20 ବୈଠକର ଆୟୋଜନ କରାଯାଇଅଛି। ଭାରତର ସଂସ୍କୃତି ଏବଂ ବିବିଧତା ଦେଖାଇବା ପାଇଁ ସରକାର ଦେଶର ବିଭିନ୍ନ ସ୍ଥାନରେ ଜି-20 ବୈଠକ ଆୟୋଜନ କରିଥିଲେ। ଏହି ସଭାଗୁଡ଼ିକ ଅରୁଣାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚାଇନା ଏବଂ ପାକିସ୍ତାନ ଏହାକୁ ବିରୋଧ କରିଥିଲେ, କାରଣ ଚାଇନା ଅରୁଣାଚଳ ପ୍ରଦେଶ ଏବଂ ପାକିସ୍ତାନ ଜାମ୍ମୁ କାଶ୍ମୀରକୁ ବିବାଦୀୟ ବୋଲି ବିବେଚନା କରୁଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ କାର୍ଯ୍ୟଦକ୍ଷ କରିବାକୁ ବ୍ଲୁ ପ୍ରିଣ୍ଟ। ତେବେ ସ୍କୁଲ ଡ୍ରପ୍ ଆଉଟ୍ ବି ହେବେ କୁଶଳୀ, ପାଲଟିବେ ଶିଳ୍ପ କ୍ଷେତ୍ର ଲାଗି ଯୋଗ୍ୟ ମାନବ ସମ୍ବଳ। ରାଜ୍ୟରେ ଡ୍ରପ୍ ଆଉଟ୍ ହାର ବଢ଼ିବା ପରେ ଏମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ଯୋଜନା ଅନୁସାରେ ଦଶମ ଫେଲ୍ ତଥା ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ଧନ୍ଦାମୂଳକ ପ୍ରଶିକ୍ଷଣ। ଏଥିପାଇଁ ବିଭାଗ ଖୁବ୍ ଶୀଘ୍ର ଭୁବନେଶ୍ୱର ସ୍ଥିତ Central Tool Room and Training Centre ସିଟିଟିସିର ସହଭାଗିତା କରିବ। ଆଜି ଗଣଶିକ୍ଷା ସଚିବ ଅଶୋକ ତେଜଙ୍କ ସହ ସିଟିଟିସିସି ପରିଦର୍ଶନ ପରେ ଏଭଳି ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ସୁନା ଦରରେ ହୋଇଛି ସାମାନ୍ୟ ପରିବର୍ତ୍ତନ। ଜାଣିନିଅନ୍ତୁ କେତେ ରହିଛି ଆପଣଙ୍କ ସହରର ମୂଲ୍ୟ। ତେବେ ସ୍ତ୍ରୀମାନେ ସୁନା ପିନ୍ଧିବାକୁ ଅଧିକ ଭଲ ପାଆନ୍ତି, ତେଣୁ ସେମାନେ ବହୁଳ ପରିମାଣରେ ସୁନା ରୂପା କିଣିଥାନ୍ତି। ଆଜି ଭାରତୀୟ ବଜାରରେ ସୁନାର ଦାମ ସାମାନ୍ୟ ବଢ଼ିଯାଇଅଛି। ତେବେ କିଣିବା ପୂର୍ବରୁ ଆସନ୍ତୁ ଜାଣିବା ଭାରତୀୟ ବଜାରରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,050 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,050 ଟଙ୍କା ହୋଇଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 55,050 ଟଙ୍କା ଏବଂ 60,050 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ଏକାଠି ହେଲେ ଅଭିନେତା, ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ତେବେ ସନି ଦେଓଲ ତାଙ୍କ ଫିଲ୍ମ ଗଦର 2ର ସଫଳତା ପାଇଁ ଏକ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଥିଲେ। ଏହି ସମାରୋହରେ ଅନିଲ କପୁର, ଜ୍ୟାକି ଶ୍ରଫ ଏବଂ ଅନୁପମ ଖେର ଭଳି ଅଭିନେତା ସାମିଲ ରହିଥିଲେ। କିନ୍ତୁ ପାର୍ଟିରେ ଟ୍ୱିଷ୍ଟ ସେତେବେଳେ ଆସିଲା, ଯେତେବେଳେ ଶାହରୁଖ ଖାନ, ଆମିର ଖାନ ପାର୍ଟିରେ ପହଞ୍ଚିଥିଲେ। ସେତେବେଳେ ପାର୍ଟିର ଚମକ ଦୁଇଗୁଣ ହୋଇଯାଇଥିଲା। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଗତ 16 ବର୍ଷରୁ ଶାହରୁଖ ଖାନ ଏବଂ ସନି ଦେଓଲଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ପରବର୍ତ୍ତୀ ଖବର, ପୁରୀରୁ କୋଣାର୍କ ଦେଇ ପାରାଦୀପ ଚାଲିଲା ପ୍ରଥମ ଯାତ୍ରୀ ପରିବହନ ବସ୍ ସେବା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନଙ୍କ ଗମନାଗମନ ସୁବିଧାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ମୋ ବସ୍ ସେବା ସଫଳତାର ସହ ଯୋଗାଇ ସମଗ୍ର ରାଜ୍ୟରେ ପ୍ରଶଂସାର ପାତ୍ର ପାଲଟିଥିବା ବେଳେ ଏବେ ବିଭିନ୍ନ ଜିଲ୍ଲାର ମୁଖ୍ୟ ସ୍ଥଳରୁ ରାଜ୍ୟ ପରିବହନ ନିଗମ ପକ୍ଷରୁ ବିଭିନ୍ନ ରୁଟ୍ରେ ଉନ୍ନତ ମାନର ବସ୍ ସେବା ଯୋଗାଇ ଦେବା ଦେଖିବାକୁ ମିଳିଛି। ସେପ୍ଟେମ୍ବର 1 ତାରିଖରୁ ଏକ ବସ୍ ପୁରୀରୁ ଅପରାହ୍ନ 4ଟା 30ରେ ବାହାରି କୋଣାର୍କରେ ପହଞ୍ଚି 5ଟା 30ରେ କୋଣାର୍କ ବସ୍ଷ୍ଟାଣ୍ଡରୁ ବାହାରି ଗୋପ ଦେଇ ନିମାପଡ଼ାରେ ପହଞ୍ଚିଯିବ। କିଛି ସମୟ ସେଠାରେ ରହି ନିମାପଡ଼ାରୁ ବାହାରି ଚାରିଛକ, ନିଆଳି, ଅଡ଼ଶପୁର ଦେଇ ପାରାଦୀପକୁ ପ୍ରତ୍ୟେକ ଦିନ ରାଜ୍ୟ ପରିବହନ ନିଗମର 42 ସିଟ୍ ଥିବା ଏହି ବସ୍ଟି ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ମାଡ଼ି ଆସୁଥିବାରୁ ଏହି ଦ୍ୱୀପରେ ବିମାନ ଚଳାଚଳ ବନ୍ଦ, ସ୍ଥାନାନ୍ତରଣ ହେଲେଣି 3000 ଲୋକ। ଏବେ ସାମୁଦ୍ରିକ ବାତ୍ୟା ହାଇକୁଇ ମାଡ଼ି ଆସୁଥିବାରୁ ପୂର୍ବାଞ୍ଚଳ ତାଇୱାନରେ ବିପଦପୂର୍ଣ୍ଣ ସ୍ଥାନରୁ ପ୍ରାୟ 3000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିବା କଥା ଆଜି ସରକାରୀ ଅଧିକାରୀମାନେ କହିଛନ୍ତି। ପ୍ରାୟ 4 ବର୍ଷ ପରେ ଏ ଧରଣର ପ୍ରଥମ ସାମୁଦ୍ରିକ ବାତ୍ୟା ଆଜି ସିଧାସଳଖ ତାଇୱାନ ଦ୍ୱୀପ ଉପରେ ପ୍ରଭାବିତ ହେବ। ଆଜି ସକାଳୁ ବର୍ଷା କରାଉଥିବା ହାଇକୁଇ ବାତ୍ୟାର ଘଣ୍ଟା ପ୍ରତି ବେଗ 140 କିଲୋମିଟର ରହିବ ଏବଂ ଆଜି ସନ୍ଧ୍ୟା 5ଟା ବେଳକୁ ଏହାର ତାଇୱାନ ଦ୍ୱୀପର ପୂର୍ବ ପ୍ରାନ୍ତରେ ଥିବା ତାଇତୁଙ୍ଗ ଅଞ୍ଚଳରେ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ଉପରେ ଟିକସ ହ୍ରାସ କଲେ କେନ୍ଦ୍ର ସରକାର। ଡିଜେଲ ଏବଂ ଏଟିଏଫ୍ ରପ୍ତାନୀର ଟିକସ ବୃଦ୍ଧି। ତେବେ ଦେଶରେ ଉତ୍ପାଦିତ ଅଶୋଧିତ ତୈଳ ଉପରେ ଲଗାଯାଇଥିବା ଟିକସକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଡିଜେଲ ଏବଂ ଏଟିଏଫ୍ ରପ୍ତାନୀ ଉପରେ ଥିବା ଟିକସକୁ ବୃଦ୍ଧି କରିଛନ୍ତି। ଏହି ସୂଚନା ଏକ ସରକାରୀ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସ୍ୱତନ୍ତ୍ର ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟି ଆକାରରେ ଉତ୍ପାଦିତ ଅଶୋଧିତ ତୈଳ ଉପରେ ଲାଗୁ ହୋଇଥିବା ଟିକସ ଟନ୍ ପିଛା 6700 ଟଙ୍କାକୁ ହ୍ରାସ ପାଇଛି, ଯାହା ପୂର୍ବରୁ ଟନ୍ ପିଛା 7100 ଟଙ୍କା ରହିଥିଲା। ବିଜ୍ଞପ୍ତି ଅନୁଯାୟୀ ଡିଜେଲ ରପ୍ତାନୀ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇ ଲିଟର ପିଛା 6 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଚିନିର ମୂଲ୍ୟ 220 ଟଙ୍କା। ତେବେ ପାକିସ୍ତାନର ଆର୍ଥିକ ସଙ୍କଟ ମଧ୍ୟରେ ଚିନି ଦର ରେକର୍ଡ ଭାଙ୍ଗିଛି। ବାଲୁଚିସ୍ତାନର ଖୁଚୁରା ବଜାରରେ ଚିନିର ମୂଲ୍ୟ 220 ଟଙ୍କା ପହଞ୍ଚିଅଛି। ଚିନି ପୂର୍ବରୁ 200 କିଲୋଗ୍ରାମରେ ବିକ୍ରି ହେଉଥିଲା। ବାଲୁଚିସ୍ତାନରେ ହଠାତ୍ 20 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି।
ଏହା ସହିତ ଚିନି ସର୍ବକାଳୀନ 220 ଟଙ୍କାର ପର୍ଯ୍ୟନ୍ତ ପହଞ୍ଚିଅଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ପାକିସ୍ତାନର ଚିନି ଅଭାବକୁ ଅସ୍ୱୀକାର ମଧ୍ୟ କରିଛି। ବ୍ରାଜିଲରୁ ଚିନି ଆମଦାନୀ କରିବାକୁ ପାକିସ୍ତାନ ଚାହୁଁଛି ବୋଲି ଏକ ସୂତ୍ର ଦାବି କରିବା ପରେ ଏହି ସ୍ପଷ୍ଟୀକରଣ ଆସିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।